ଆଜିର୍ ଛାତି ଧଡ଼ ଧଡ଼ କରୁଛେ ଅତାବିରା ଅଞ୍ଚଳରେ ଯେନ୍ମାନେ ବି କୋରେକ୍ସ ଟ୍ୟାବଲେଟ୍ ଗଞ୍ଜେଇକେ ନେଇକରି ରାଜ କରୁଥିଲେ ସେ ମାଫିଆମାନଙ୍କୁ। ତ ସେ ନିଶାମୁକ୍ତ ଅତାବିରା ଯେନ୍ କହୁଥିଲେ ବିଧାୟକ ଆଜ୍ଞା ମଧ୍ୟ। ଜୁହାର, ଗୋଡ଼ଭା ନ୍ୟୁଜ୍କେ ସ୍ୱାଗତ। ବାରମ୍ବାର କୋରେକ୍ସ ଟ୍ୟାବଲେଟ୍ ଗଞ୍ଜେଇକେ ନେଇକରି ଅତାବିରା ଅଞ୍ଚଳ ଚର୍ଚ୍ଚାରେ ଆସିଲା ବେଲକେ ହଠାତ୍ କିଛି ଦିନ ଭିତରେ ଆମେ ଦେଖବାର୍କେ ପାଇଛୁଁ ଅତାବିରା ପୋଲିସର ସକ୍ରିୟତା। ଘଟଣାଟା ଏଇଟା ଅଛି, ଗତ 1 ମେ 2025 ତାରିଖ ସମ୍ବଲପୁର ବାଲିବନ୍ଧାରୁ ଚାଲାଣ ହେଉଥିବା 220 ବୋତଲ କଫ୍ ସିରପ୍, ତାର ସାଙ୍ଗେ 10 ଫାଇଲ୍ ନାଇଟ୍ରସ୍ ଟ୍ୟାବଲେଟ୍, 3100 ଟଙ୍କା, ତାର ସାଙ୍ଗେ ଗୋଟେ ଇଣ୍ଡିକା କାର୍କେ ଅତାବିରା ପୋଲିସ ଜବତ କରିଛେ। ସେ ଅଭିଯୁକ୍ତ ହଉଛନ୍ ଆକାଶ ଗୁପ୍ତା। ତାର କିଛି ଦିନ ପରେ ହଠାତ୍ ଫେର୍ 8 ମେ 2025 ତାରିଖ ଦିନ ଅତାବିରା ପୋଲିସକେ ଫେର୍ ଗୋଟେ ସଫଳତା ମିଲିଛେ। ଆଉ ସେଟା ହଉଛେ 8 ମେ 2025 ସକାଳ 11 ବଜେ ସମ୍ବଲପୁର ଧମା ଅଞ୍ଚଳରୁ 1 କ୍ୱିଣ୍ଟାଲ 20 କେଜି 670 ଗ୍ରାମ ଗଞ୍ଜେଇ ଜବତ କରିଛେ ଅତାବିରା ପୋଲିସ। ଆର୍ ଦୁଇଟା ମୋବାଇଲ ଫୋନ୍, 4200 ଟଙ୍କା କେସ୍ ଏବଂ ଗୋଟେ କାର୍ ଜବତ କରିଛେ। ଦୁଇ ଜଣ ଅଭିଯୁକ୍ତ ହଉଛନ୍, ସେ ଭିତରୁ ଜଣେ ବବି ଖାନ, 45 ବର୍ଷ ବୟସ ତାଙ୍କର, ଏବଂ ସୁଜିତ ସାହୁ ଯିଏ ଧମା ଅଞ୍ଚଳର, ସେ ପତ୍ରାପାଲି ଗାଁର। ସେମାନଙ୍କୁ ଅତାବିରା ପୋଲିସ ରଣ୍ଡା ଛକରେ ଗିରଫ କରିଛେ। ଇ ମାନଙ୍କର ସମ୍ବଲପୁରରୁ ଛତିଶଗଡ଼ ଚାଲାଣ ହଉଥିଲା ବେଲକେ ଗଞ୍ଜେଇକେ ଅତାବିରା ପୋଲିସ ଜବତ କରିଛେ। ଇତି ଆମେ ଦେଖବାର୍କେ ପାଇଲୁ। ଅତାବିରା ପୋଲିସକେ ଧନ୍ୟବାଦ ଦଉଛେ ଗଡ଼ଭଗା ନ୍ୟୁଜ୍, କାରଣ ନିଶାମୁକ୍ତ ଅତାବିରା ଗଢ଼ବାର୍ ଲାଗି ଇ ଯେନ୍ ପଦକ୍ଷେପ ନିଆ ହେଇଛେ, ସେଥିର୍ଲାଗି ବୋଲିକିରି ଆଜିର୍ ଅଞ୍ଚଳରେ ମଧ୍ୟ ବେଶ ଖୁସିର ଗୋଟେ ମାହୋଲ ସୃଷ୍ଟି ହେଇଛେ। ଇତି ଡାଇରେକ୍ଟ ଆମେ ସିଧାସଳଖ ଧନ୍ୟବାଦ ଦେମୁ ଅତାବିରା ଥାନା ଏସି ଯିଏ ଅଛନ୍ ପ୍ରକାଶ କର୍ଣ୍ଣ ଆଜ୍ଞାଙ୍କୁ, ଏବଂ ତାଙ୍କର ଦ୍ୱାରା ଯେନ୍ ଟିମ୍ ଗଢ଼ା ହେଇକରି ତାଙ୍କର ତତ୍ତ୍ୱାବଧାନରେ ଯେନ୍ ଟିମ୍ ଅଛନ୍ ଅତାବିରା ପୋଲିସ, ତାହାକୁ ମଧ୍ୟ ଧନ୍ୟବାଦ ଦେମୁ ଯେ ଇନ୍ତା ଦୁଇଟା ସଫଳତା ଦେବାର ଭିତରେ ଇ ମେ ମାସରେ ଆଜିର୍ ଛାତି ଧଡ଼ ଧଡ଼ କରୁଛେ ଅତାବିରା ଅଞ୍ଚଳରେ ଯେନ୍ମାନେ ବି କୋରେକ୍ସ ଟ୍ୟାବଲେଟ୍ ଗଞ୍ଜେଇକେ ନେଇକରି ରାଜ କରୁଥିଲେ ସେ ମାଫିଆମାନଙ୍କୁ ଆଜ୍ ପୋଲିସ ସତର୍କ କରିଦେଇଛେ। ଆର୍ ତାର ଯେତେବେଲେ ଯେନ୍ ପ୍ରକାରର ବି ପରିସ୍ଥିତି ଆସୁଛେ, ଅତାବିରା ପୋଲିସ ସାମ୍ନା କରବା। ତ ଏଠାନେ ଆମେ ଗୋଡ଼ଭଗା ନ୍ୟୁଜ୍ ଧନ୍ୟବାଦ ଦଉଛେ ଅତାବିରା ଥାନା ଆଇସି ଶ୍ରୀଯୁକ୍ତ ପ୍ରକାଶ କର୍ଣ୍ଣ ଆଜ୍ଞାଙ୍କୁ ଏବଂ ତାଙ୍କର ତତ୍ତ୍ୱାବଧାନରେ ଯେନ୍ ଗଢ଼ିଛେ ସେ ଟିମ୍କେ, ଯେହେତୁ ଏନ୍ତା ପ୍ରକାର ମେ ମାସରେ ଦୁଇ ଦୁଇଟା ସଫଳତା ମିଲିଛେ ଅତାବିରା ଅଞ୍ଚଳରେ। ହୁଏତ ସେ ନିଶାମୁକ୍ତ ଅତାବିରା ଯେନ୍ କହୁଥିଲେ ବିଧାୟକ ଆଜ୍ଞା ମଧ୍ୟ, ଏବଂ ଅଞ୍ଚଳରେ ଲୋକଙ୍କର ଭିତରେ ଗୋଟେ ଯେନ୍ ଶାନ୍ତି ବାତାବରଣ ସୃଷ୍ଟି ହେବାର୍ ଲାଗି ଲୋକ ଯେନ୍ ଗୋଟେ ସାଧାରଣରେ ଜନସାଧାରଣରେ ଯେନ୍ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ମିଳିଛେ ବୋଧେ ପ୍ରଶାସନ ତରଫରୁ ଅତାବିରା ପୋଲିସ ପ୍ରଶାସନକେ। ସେଥିର୍ଲାଗି ଆମେ ଗୋଡ଼ଭା ନ୍ୟୁଜ୍ ଧନ୍ୟବାଦ ଦଉଛୁ। ଏନ୍ତା ପ୍ରକାର ଆଗକେ ମଧ୍ୟ ପଦକ୍ଷେପ ନିଆଯାଉ। ଘଟଣାକେ ନେଇକରି ଅତାବିରା ଥାନାରେ SDPO ପଦାରବିନ୍ଦ ତ୍ରିପାଠୀଙ୍କର ପ୍ରେସମିଟ୍ ହେଇଥିଲା। ଆଉ ସେ ପ୍ରେସମିଟ୍ରେ କାଣା କହୁଛନ୍ ତ୍ରିପାଠୀ ଆଜ୍ଞାଙ୍କନୁ ଆସୁନ୍ ତାଙ୍କର ପ୍ରତିକ୍ରିୟା ଦେଖମା।
ଗତକାଲି ଆଇଆଇସି ଅତାବିରା ଗୋଟେ ଖବର ପାଇଲେ ଯେ କିଛି ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ଧମା ସମ୍ବଲପୁର ଏରିଆରୁ ଛତିଶଗଡ଼। ଏଇ ଇନଫର୍ମେସନ୍ ପାଇକି ସେ ନିଜେ ଗୋଟେ ଟିମ୍ ଫର୍ମେସନ୍ କଲେ ଆଉ ଆମର ଜଗିକି ରହିଲେ ରୋଡ଼ ଉପରେ। ଆସିଲା ବେଳକୁ ଯେଉଁ ଗାଡ଼ି ବାବଦରେ ଆମକୁ ଇନଫର୍ମେସନ୍ ମିଳିଥିଲା, ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରୁ 120.6 କେଜି ଗାଞ୍ଜା ଆଉ ଦୁଇ ଜଣ ଲୋକ ମିଳିଲେ। ସେ ଦୁଇ ଜଣଙ୍କୁ ପଚାରିଲା ବେଳେ ଜଣେ ୟୁପିର ଆଉ ଜଣେ ଆମ ଧମାର। ଆଉ ସେ ଦୁଇ ଜଣ ଗଞ୍ଜେଇ ଯେଉଁ ଟ୍ରାନ୍ସପୋର୍ଟ କରୁଥିଲେ, ଇଲିଗାଲ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲେ, ସେ ବାବଦରେ କିଛି ଡକ୍ୟୁମେଣ୍ଟସ୍ ତାଙ୍କ ପାଖରେ ନଥିଲା। ତେଣୁ ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଲା। ତାଙ୍କ ପାଖରୁ 4200 ଟଙ୍କା, ଦୁଇଟା ମୋବାଇଲ ଆଉ ବାକି ସେ ଗାଡ଼ି ଆଉ ଗାଞ୍ଜା ସିଜର ହେଇଛି।
ଘଟଣା କ'ଣ ଥିଲା ଆଉ କେଉଁଠି କ'ଣ ଧରା ହେଇଛି, କେଉଁ ଜାଗାରେ, ସ୍ପଟଟା କେଉଁ ଜାଗାରେ?
ରୋଡ଼ ଉପରୁ ତ ଧରା ହେଇଛି NH ଉପରୁ। ବାକି ଇନଫର୍ମେସନ୍ ଥିଲା ସେମାନେ ଧମାରୁ ଆଣୁଛନ୍ତି। ବାକି ଏଇଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସେମାନେ କେଉଁଠୁ ସୋର୍ସ ପ୍ରୋକ୍ୟୁର କରିଛନ୍ତି, ଆମେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଆଗରୁ କେବେ ଏମିତି ଚାଲିଥିଲା, କିଛି ଖବର ଥିଲା, କେମିତି ଚଢ଼ାଉ କରାଗଲା କ'ଣ?
ଏ ଦୁଇ ଜଣଙ୍କର ତ ଆମେ ସିଏ ଭେରିଫାଏ କରୁଛୁ କନସର୍ନ ପ୍ୟାରେଣ୍ଟ ପୋଲିସ ଷ୍ଟେସନରୁ। ସେମାନଙ୍କର କ'ଣ ଡିଟେଲ୍ସ ଅଛି, ଆଗରୁ କ'ଣ ଇନଭଲଭମେଣ୍ଟ ଅଛି, ସବୁ ଜଣାପଡ଼ିଯିବ।
କେତେ ଜଣ ଆରେଷ୍ଟ ହେଇଛନ୍ତି, କ'ଣ କ'ଣ ସିଜ୍ ହେଇଛି?
ଦୁଇ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ 120.6 କେଜି ଗଞ୍ଜେଇ, 4200 ଟଙ୍କା, ଦୁଇଟା ମୋବାଇଲ ଆଉ ସେ ଯେଉଁ କାରଟା ବ୍ୟବହାର କରୁଥିଲେ ସେଟା ସିଜର ହେଇଛି।
ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ନାଁ?
ଜଣେ ହେଲେ ବବି ଖାନ, ସେ ତାଙ୍କର ଘର ଉତ୍ତରପ୍ରଦେଶ, ଆଉ ସୁଜିତ ସାହୁ ଆମର ଧମା ସମ୍ବଲପୁର।
ଆଗରୁ ତାଙ୍କ ନାଁରେ କିଛି ଇଏ ଅଛି କି?
ସେଇଟା ଆମେ ଭେରିଫାଏ କରୁଛୁ ତାଙ୍କର କନସର୍ନ ପ୍ୟାରେଣ୍ଟ ପୋଲିସ ଷ୍ଟେସନରୁ, ବାକି CCTNSରୁ ଭେରିଫାଏ କରୁଛୁ। ଏ ଗାଡ଼ିଟା ବି ଯେଉଁଟା ସେମାନେ ୟୁଜ୍ କରୁଥିଲେ, ତାର ନମ୍ବର ବି ଫେକ୍ ଅଛି, ସେଇଟା ବି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବାକି ଗାଡ଼ିର ଡିଟେଲ୍ସ ବି ବାହାର କରିବୁ, ଓନର ଲାଇବିଲିଟି ଅଛି କି ନାହିଁ ସେଇଟା ବି ଭେରିଫାଏ କରିବୁ। ସେଇଟା ଇନଭେଷ୍ଟିଗେସନରେ ପରବର୍ତ୍ତୀ ଷ୍ଟେଜ୍ରେ ଆସିବ, ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି।
ଅତାବିରା ଅଞ୍ଚଳରେ କେଉଁଠି ବିକିବା ପାଇଁ ଆସିଥିଲେ ନା କ'ଣ କେମିତି?
ନାଇଁ, ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ ଟୁୱାର୍ଡ଼ସ୍ ଛତିଶଗଡ଼।
କେମିତି ଧରା ହେଲେ ସେମାନେ?
ଆମର ସୋର୍ସ ଲଗେଇକରି, ଆମର ସୋର୍ସରୁ ଇନଫର୍ମେସନ୍ ପାଇଥିଲେ IIC।
ସମୟ କେତେ ଥିଲା?
ସମୟ 11ଟା ବେଳେ ଇନଫର୍ମେସନ୍ ମିଳିଥିଲା, କିନ୍ତୁ ସେମାନେ ଦିନ 11ଟା ବେଳେ ଇନଫର୍ମେସନ୍ ମିଳିଥିଲା ଯେ ଗାଡ଼ି ଆସୁଛି ବୋଲି।
ସକାଳ
ଆଫ୍ଟରନୁନ୍ରେ ସେ ଗାଡ଼ି ଆସିଲା ବେଳକୁ ଧରା।
ୟୁପିର ମୁସଲିମ ପାକିସ୍ତାନରୁ ଆସିଥିବା।